ତାଙ୍କ ପଛରେ ଲୁଚିକି ରହିଛି, ଯେଉଁଟାକି ସେ ତାଙ୍କର କଳା ଆଉ ଲୋକ ସମ୍ପର୍କଟା ଯେଉଁଟାକି ଅତ୍ୟନ୍ତ ଭଲ ଜିନିଷ, ତା ଦ୍ୱାରା ସମସ୍ତଙ୍କ ସହିତ ଯୋଡ଼ି ହେଇଯାଇଛନ୍ତି। ମୁଁ ବିଶେଷ କିଛି କହୁନି, ଆପଣମାନେ ତ ଅଛନ୍ତି, ଆପଣମାନେ କିଛି ସମୟ ନେବେ ତାଙ୍କର ଗୁଣ ଗାରିମା ଚରିତ୍ରକୁ ବଖାଣିବା ପାଇଁ। ସେଇ ସର୍ଟ ଟାଇମ୍ ଭିତରେ ମୁଁ ମୋର ବକ୍ତବ୍ୟ ବନ୍ଦ କରୁଛି। ଏତି ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଅତିଥିବୃନ୍ଦକୁ ମୋର ଭକ୍ତିପ୍ରୀତ ନମସ୍କାର। ଯାହା ପାଇଁ ଆଜି ଚଳଚଞ୍ଚଳ ଗହଳି ଚହଳି, ଯାହା ପାଇଁ ଆଜି ବିଦାୟ ସମ୍ବର୍ଦ୍ଧନାର ଉତ୍ସବ, ତାଙ୍କ ସମ୍ପର୍କରେ ମୁଁ ବେଶୀ କିଛି କହିବାକୁ ଚାହିଁବି, ଆପଣମାନେ ସମସ୍ତେ କହିଛନ୍ତି। ମୁଁ କିନ୍ତୁ ସଂକ୍ଷେପରେ ତାଙ୍କ ସମ୍ପର୍କରେ କବିତାଟିଏ ଉପସ୍ଥାପନ କରିବି। ସେ କବିତା ଭିତରେ ମୋର ଭଲ ପାଇବା ଓ ତାଙ୍କ ଭିତରେ ଯେଉଁ ସମ୍ପର୍କଟା ଉପସ୍ଥାପନ କରିପାରିବି। ସତରେ ଦୀନବନ୍ଧୁ, ତୁମେ ଆଜି ମନେ ପଡ଼, ବେଶ ମନେ ପଡ଼, ତୁମେ ଆଜି ମନେ ପଡ଼, ବେଶ ମନେ ପଡ଼। ଅସମାପ୍ତ ଦିନକର ଖୋଲା ବଖରାରେ ତର୍ଜମା କରିଛି ମୋ ହୃଦତନ୍ତ୍ରୀ ଅବା ବିବେକର ମାପକାଠିରେ। ଅପମୃତ୍ୟୁ ତମିସ୍ରା ଘଟିଯିବ 14 ଭୁବନ, ନଥିବ କେଉଁ ନୀଳବତୀ ଆଉ ନାଲି ରଙ୍ଗର ହେଲୋଜିନ୍, ନଥିବ କେଉଁ ନୀଳବତୀ ଆଉ ହାଲୋଜିନ୍। ହୃଦୟ ନକ୍ସାରେ ଆଙ୍କିଦେଲି ସ୍ମୃତିର ପଲକେ। ତୁମେ ଏକ ମହାଦ୍ରୁମ, ତୁମେ ଏକ ମହାଦ୍ରୁମ ଆଶ୍ରୟ ଆଭାସ, ସ୍ମୃତିର ଭାବନାରେ ଝରିପଡ଼େ ତୁମରି ସୁବାସ। ତୁମେ ସତେ ଯେମଣି ଶିଖା ପରି ଦୀପ୍ତିମାନ, ତୁମେ ପୁଣି ଧରା ପରି ଶୀତଳ, ତୁମେ ପୁଣି ମଲ୍ଲି ପରି କୋମଳ, ତୁମେ ପୁଣି ବହମାନ ଗଙ୍ଗା ନଦୀର ଧାର। ତୁମେ ପୁଣି ମଲ୍ଲି ଫୁଲ ପରି କୋମଳ, ତୁମେ ପୁଣି ବହମାନ ଗଙ୍ଗା ନଦୀର ଧାର। ହେ ଚିର ଦୁର୍ଜୟ, ହେ ଚିର ଦୁର୍ଭୟ, ବିଶ୍ୱ ବିବେକର ବିପୁଳ ବିସ୍ମୟ, ଝରି ପଡ଼େ ତୁମ ସ୍ମୃତି, ଝରି ପଡ଼େ ତୁମ ସ୍ମୃତି। ସର୍ବଶେଷରେ ସେଇ ଦୀନ ଭାଇଙ୍କର ଶେଷ ଜୀବନ ସୁଖ ଶାନ୍ତି ହସ ଖୁସିରେ ରହୁ, ଏହି ପ୍ରଭୁଙ୍କ ପାଖରେ ମୋର କାମନା।
ସମ୍ବର୍ଦ୍ଧନା ଉଦ୍ଦେଶ୍ୟରେ ଆସିଥିବା ମାନ୍ୟଗଣ୍ୟ ବ୍ୟକ୍ତିତ୍ୱଙ୍କୁ ମୁଁ ପୁନର୍ବାର ଅନୁରୋଧ ରଖୁଛି, ଆସନ୍ତୁ ଏବଂ ସମ୍ବର୍ଦ୍ଧନା ପ୍ରଦାନ କରନ୍ତୁ। ଶଙ୍କରାଖୋଲ କଲେଜ, ତାଙ୍କୁ ଆମେ ମଞ୍ଚକୁ ସ୍ୱାଗତ କରିବା। ଦୁଇ ପଦ ରଖିବେ ଏବଂ ଡାଙ୍ଗୁଆ ସାର୍ ଅଛନ୍ତି, ସନ୍ତୋଷ କୁମାର ଡାଙ୍ଗୁଆ ସାର୍, ସନ୍ତୋଷ କୁମାର ନାୟକ ସାର୍, ଉଭୟ ସନ୍ତୋଷକୁ ଆମେ ମଞ୍ଚକୁ ସ୍ୱାଗତ କରୁଛୁ ଏବଂ ସାର୍ଙ୍କର ବ୍ୟକ୍ତିତ୍ୱର ପରାକାଷ୍ଠା ବିଷୟରେ ଦୁଇ ପଦ ରଖିବେ।
ଏଇ ନୀଳ ଆକାଶ ତଳେ, ଚାରି ପାଖରେ ଘୋର ଅରଣ୍ୟ ପାହାଡ଼ ମଧ୍ୟରେ ଯେଉଁ ଟିକାବାଲି ସହରଟି ଅଛି, ଏଇ ଟିକାବାଲି ସହରର ଏମ୍ସ କଲେଜର ଅଧ୍ୟକ୍ଷ ମହାଶୟ ଦୀନବନ୍ଧୁ ମହାନ୍ତିଙ୍କ ବିଦାୟକାଳୀନ ଉତ୍ସବରେ ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ ଏବଂ ତାଙ୍କୁ ଦେଖିବାକୁ ଆସିଥିବା ସମସ୍ତ ଛାତ୍ରମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କୁ କଷ୍ଟ ଦିଅନ୍ତି।